ଜୟ ଜଗନ୍ନାଥ ପିଲାମାନେ, ସମସ୍ତେ କେମିତି ଅଛ? ଆଶା କରେ ସମସ୍ତେ ଭଲରେ ଥିବ। ତ ଆଜିର କ୍ଲାସ୍ ହେଉଛି କ୍ଲାସ୍ 1 ବା ପ୍ରଥମ ଶ୍ରେଣୀ ପିଲାମାନଙ୍କ ପାଇଁ ତୁମର ଝୁଲଣା ବହିର, ଝୁଲଣା 1 ଯେଉଁ ବହିର ପାଠ 2, ପ୍ରସଙ୍ଗ ଆମ ପରିବାର, ଆସ ଗାଇବା। ଚକୁଳି କଲା ଚ୍ୟାଁ ଚାଁ ଚ୍ୟାଁ ଚା, ଚକୁଳି କଲା ଚ୍ୟାଁ ଚା। ଆଚ୍ଛା, ପ୍ରଥମେ ପଢ଼ିଦେବା। ମା ଆଣିଲେ ଚାଉଳ ଚୁନା, ବାପା ବାଟିଲେ ବିରି, ଜେଜି କରିଲେ ଚକୁଳି ପିଠା, ପିଠା ପାତିଆ ଧରି। ତାପରେ କ'ଣ ଅଛି? ଚକୁଳି କଲା ଚେଁ ଚା, ଶୁଣିଲେ ଟୁନା ଟୁନି, କହିଲେ ଜେଜେ ଖାଇବା ଚାଲ, ଚକୁଳି ସାଥେ ଚିନି। ତାପରେ ଅଛି, ଜେଜେ ଫୁଟାଇଲେ ଟାକରା, ପିଲାଏ ହେଲେ ଖୁସି, ମିଆଉ ମିଆଉ ଶବ୍ଦ କରି ଧାଇଁ ଆସିଲା ପୁଷି। ଆଚ୍ଛା, ଏବେ ଆମେ ଏଇ କବିତାର ଅର୍ଥଟିକୁ ବୁଝିବା। ମା ଆଣିଲେ ଚାଉଳ ଚୁନା, ବାପା ବାଟିଲେ ବିରି। ମା ଆଣିଲେ ଚାଉଳ ଚୁନାର ଅର୍ଥ ହେଉଛି ମା ଚକୁଳି ପିଠା ପାଇଁ ଚାଉଳ ଗୁଣ୍ଡ ବା ଚୁନା ଆଣିଛନ୍ତି। ବାପା ବାଟିଲେ ବିରି। ବିରି କ'ଣ? ବିରି ହେଉଛି ଏକ ପ୍ରକାର ଡାଲି। ତ ବାପା ପିଠା ପାଇଁ ବିରି ବାଟୁଛନ୍ତି। ଏଇ ଦେଖ, ଚିତ୍ରରେ ଦିଆହେଇଛି। ଜେଜି କରିଲେ ଚକୁଳି ପିଠା। ଜେଜି ମାନେ ଜେଜେମା। ଜେଜେମା ଚକୁଳି ପିଠା ପ୍ରସ୍ତୁତ କରୁଛନ୍ତି ପିଠା ପାତିଆ ଧରି। ପିଠା ପାତିଆ ମାନେ ସେ ପିଠା ସେକିବା ପାଇଁ ପାତିଆ ମାନେ ତାୱା ଧରି ପିଠା ପ୍ରସ୍ତୁତ କରୁଛନ୍ତି। ତାପରେ ଚକୁଳି କଲା, ଚକୁଳି କଲା ଚେଁ ଚା। ଚକୁଳି ପିଠା ପ୍ରସ୍ତୁତ କରିବା ସମୟରେ ଶବ୍ଦ ହେଲା ଚେଁ ଚା, ଶୁଣିଲେ ଟୁନା ଟୁନି। କିଏ ଶୁଣିଲା ନା ଏ କଥା ଟୁନା ଓ ଟୁନି ମାନେ ଦୁଇଟି ପିଲା ଶୁଣିଲେ, ଯେଉଁ ଭାଇ ଭଉଣୀ। କହିଲେ ଯେ ଖାଇବା ଚାଲ। କ'ଣ କହିଲେ ନା ଶବ୍ଦ ଶୁଣି ସାରିଲା ପରେ, ମାନେ ଶବ୍ଦ ଶୁଣିବା ପରେ ସେମାନେ କହିଲେ ଯେ ଜେଜେଙ୍କୁ କହିଲେ ଯେ ଜେଜେ ବାବା ବା ଜେଜେ ଚାଲନ୍ତୁ ଖାଇବା। ଚକୁଳି ସାଥେ ଚିନି। କେମିତି ଖାଇବ? ଚକୁଳି ପିଠା ସହିତ ଚିନି ଦେଇ ଖାଇବେ। ବୁଝିପାରିଲ? ତାପରେ ଜେଜେ ଫୁଟାଇଲେ ଟାକର। ଏହା ଦେଖି ତ ଜେଜେ କ'ଣ କଲେ ନା ଜେଜେ ପିଠା ଆଣି ପରିବେଷଣ କଲେ, ପିଲାଏ ହେଲେ ଖୁସି। ଏହା ଦେଖି ଟୁନା ଓ ଟୁନି ବହୁତ ଖୁସି ହୋଇଗଲେ। ମିଆଉ ମିଆଉ ଶବ୍ଦ କରି, ମିଆଉ ମିଆଉ ଶବ୍ଦ କିଏ କରେ? ମିଆଉ ମିଆଉ ଶବ୍ଦ ବିଲେଇ କରେ। ତ ବିଲେଇଟି ମିଆଉ ମିଆଉ ଶବ୍ଦ କରି ଆସିଲା, ଧାଇ ଆସିଲା ପୁଷି। ପୁଷି ମାନେ ଖାଇବାର ବାସ୍ନା ପାଇଁ ପୁଷି ମାନେ ବିଲେଇ ସେଠାକୁ ଧାଇ ମାନେ ଦୌଡ଼ି ଆସିଲା। ତାପରେ ଦିଆଯାଇଛି ଶିକ୍ଷକମାନଙ୍କ ପାଇଁ ସୂଚନା। ଏଇଟା ହେଉଛି ତୁମର ଶିକ୍ଷକମାନଙ୍କ ପାଇଁ ହେଲା। ତାପରେ ଏକରେ ଦିଆଯାଇଛି କ'ଣ? ଆସ କଥା ହେବା। କରେ ଦିଆଯାଇଛି କିଏ ପିଠା ତିଆରି କରୁଥିଲେ? ଉତ୍ତର ଲେଖିବ ଜେଜେମା ପିଠା ତିଆରି କରୁଥିଲେ। ଖ, ଚକୁଳିକୁ କେଉଁଥିରେ ତିଆରି କରାଯାଏ? ଉତ୍ତର, ଚକୁଳିକୁ ଚାଉଳ ଚୁନାରେ ତିଆରି କରାଯାଏ। ତାପରେ କ, ଚକୁଳି ତିଆରି କଲାବେଳେ କିପରି ଶବ୍ଦ ହୁଏ? ଉତ୍ତର ଲେଖିବ ଚକୁଳି ତିଆରି କଲାବେଳେ ଚିଆଁ ଚା ଶବ୍ଦ ହୁଏ। ଘ, ପିଲାମାନେ କ'ଣ ପାଇଁ ଖୁସି ହେଲେ? ଉତ୍ତର ଲେଖିବ ଜେଜେ ପିଠା ପରଷିବା ବା ଖାଇବାକୁ ଦେବା ଦେଖି ପିଲାମାନେ ଖୁସି ହେଲେ। ତାପରେ ଘ, ସରି, ଘ ସରିଲା। ଉଁ, ପୁଷି କାହିଁକି ଧାଇ ଆସିଲା? ଉତ୍ତର ଲେଖିବ ଖାଇବାର ବାସ୍ନା ପାଇଁ ପୁଷି ବା ବିଲେଇ ଧାଇ ଆସିଲା। ଚ, ତୁମ ଘରେ କେଉଁ ସବୁ ପିଠା ତିଆରି କରାଯାଏ? ଲେଖିବ ଆମ ଘରେ ମଣ୍ଡା, ଆରିସା, କାକରା ଆଦି ପିଠା ତିଆରି କରାଯାଏ ବା ତିଆରି ହୁଏ ବା ଆଦି ପିଠା ହୁଏ। ବୁଝିପାରିଲ? ତାପରେ 2 ନମ୍ବର ଦେଖିବା। ତଳ ଚିତ୍ରକୁ ଦେଖିବା। ପ୍ରଥମ ଧ୍ୱନି ଚ ଅକ୍ଷରର ଆରମ୍ଭ ସେଇ ଚିତ୍ର ତଳେ ତଳ କୋଠରୀରେ ରଙ୍ଗ ଦେବା। ଆଚ୍ଛା, ଏଇଟା କ'ଣ? ଏଇଟା ହେଉଛି ଚକ। ଚକ ଚ ଅକ୍ଷରରୁ ଆରମ୍ଭ ହେଲା। ତ ଏଇ ଯେଉଁ କୋଠରୀ ଅଛି, ଚରୁ ଆରମ୍ଭ ଏଇଟା, ତେଣୁ ଏଇ ଯେଉଁ କୋଠରୀ ଅଛି ଆକୁ ଆମେ କ'ଣ କରିବା? ରଙ୍ଗ ଭରିବା। ବୁଝିହେଲା? ତମକୁ ଯେଉଁ ରଙ୍ଗ ପସନ୍ଦ ତମେ ଭରିବ। ହେଲା। ତାପରେ ଦ୍ୱିତୀୟରେ କ'ଣ କୁହାଯାଇଛି? ଆଚ୍ଛା, ଟିକେ ରହିଯିବ ପିଲାମାନେ। ଦ୍ୱିତୀୟରେ କୁହାଯାଇଛି, ଦ୍ୱିତୀୟରେ କେଉଁ ଚିତ୍ର ଅଛି? ଦ୍ୱିତୀୟରେ ଅଛି ଚୌକି ବା ଚେୟାର। ତ କାଇଁରେ ଆରମ୍ଭ ହେଲା? ଚରୁ ଆରମ୍ଭ ହେଲା। ତେଣୁ ଆମେ ଏଇ ଚିତ୍ର ତଳେ ଥିବା କୋଠରୀରେ ମଧ୍ୟ ରଙ୍ଗ ଦେବା। ସୁନ୍ଦର ଭାବରେ ରଙ୍ଗ ଭରିବ। ହେଲା। ତାପରେ କ'ଣ ଅଛି? ତାପରେ ଅଛି ରୁଟି ବା ରୁଟି ତ ନୁହଁ, ଚକୁଳି ଅଛି। କ'ଣ ଅଛି? ଚକୁଳି। ତ ଚକୁଳିରେ ଚରୁ ଆରମ୍ଭ ହେଲା, ତାକୁ ମଧ୍ୟ ଆମେ କ'ଣ କରିବା? ରଙ୍ଗ ଭରିବା।
ବୁଝିପାରିଲ? ତାପରେ ପରବର୍ତ୍ତୀରେ କ'ଣ ଅଛି? ନଡ଼ିଆ ଅଛି। ପରବର୍ତ୍ତୀ ଚିତ୍ରରେ ନଡ଼ିଆ ଅଛି। ତ ଏଇଟା ହେଉଛି ନରୁ ଆରମ୍ଭ ହୁଏ, ତେଣୁ ଆକୁ ଆମେ କୌଣସି ରଙ୍ଗ ଦେବା ନାହିଁ। ତାପରେ କ'ଣ ଅଛି? ତୁଳସୀ ଗଛ ବା ତୁଳସୀ ଚଉରା। ତ ଏଇଠି ତରୁ ଆରମ୍ଭ ହେଉଛି, ତ ଏଇଠି ମଧ୍ୟ ଆମେ କୌଣସି ରଙ୍ଗ ଦେବା ନାହିଁ। ତାପରେ ନମ୍ବର 3, ଚ ଅକ୍ଷରରେ ଗୋଲ ବୁଲେଇବା। ଚ ଅକ୍ଷରରେ ତଳେ ଥିବା ଯେଉଁ ବକ୍ସରେ ବା ଯେଉଁ ବାକ୍ସ ଭିତରେ ଥିବା ସମସ୍ତ ଚ ଅକ୍ଷରକୁ ଚିହ୍ନଟ କରି ଆମେ କ'ଣ କରିବା? ଗୋଲ ବୁଲେଇବା। ତାକୁ ଏଇଟା ହେଉଛି ଚ, ଆକୁ ଗୋଲ ବୁଲେଇବା, ଆକୁ ଗୋଲ ବୁଲେଇବା, ଆକୁ ଗୋଲ ବୁଲେଇବା। ଆଉ ନାହିଁ। ହଁ, ଏଇଠି ଗୋଟେ ଅଛି, ମୁଁ ଛାଡ଼ିଦେଲି। ଆଚ୍ଛା, ବୁଝିହେଲା? ତ ସବୁ ଚକୁ ଆମେ ଗୋଲ ବୁଲେଇବା। ନମ୍ବର 4, କବିତାରେ ଥିବା ଚ ଅକ୍ଷର ଚାରିପଟେ ଗୋଲ ବୁଲେଇବା ଓ ଟ ଅକ୍ଷର ଚାରିପଟେ ଚାରିକୋଣିଆ ଚିହ୍ନ ଦେବା। ଆଚ୍ଛା, କବିତାକୁ ଚାଲ, କବିତାରେ ଯିବା ପ୍ରଥମେ। ତ କବିତାରେ ଚ ଅକ୍ଷର ଥିବା, କବିତାରେ ଥିବା ଚ ଅକ୍ଷର ଚାରିପଟେ କ'ଣ କରିବା ନା ଗୋଲ ବୁଲେଇବା। ଏଠି ଅଛି ଚ, ଏଠି ଚ, ତାପରେ ଏଠି ଚ ଅଛି, ଗୋଲ ବୁଲେଇବ, ଚକୁ ଗୋଲ ବୁଲେଇବ, ଚ ଚ ସବୁକୁ ଗୋଲ ବୁଲେଇବ। ଯେତିକି ଚ ଅଛି ସବୁ ଚକୁ ଗୋଲ ବୁଲେଇବ। ବୁଝିପାରିଲ? ତାପରେ ଆଉ କ'ଣ କହିଛନ୍ତି? ଟ ଅକ୍ଷର ଚାରିପଟେ ଚାରିକଣିଆ କରିବା। ହଉ, ଟ ଅକ୍ଷର ଚାରିପଟେ କ'ଣ କରିବା? ଚାରିକଣିଆ ଏମିତି କରିଦେବ। ବୁଝିହେଲା? ହେଲା। ଆଉ ଯଦି ବଞ୍ଚିଲା ତମେ ନିଜେ ଖୋଜିକି କରିବ। ହଉ, ତାପରେ ନମ୍ବର 5କୁ ଯିବା। ନମ୍ବର 5ରେ କ'ଣ କହିଛନ୍ତି? ଆସ ଚ ଅକ୍ଷର ଲେଖିବା। ଏ ଯେଉଁ ଚ ଅଛି, ଚକୁ ଆମେ ଲେଖିବା। ପ୍ରଥମେ ବିନ୍ଦୁ ସହିତ ବିନ୍ଦୁକୁ ଯୋଡ଼ି ଲେଖିବା, ତାପରେ ନିଜେ ଲେଖିବା। ଏଠି ଲେଖିବ ଚ। ହେଲା। ନମ୍ବର 6, ତଳେ ଦିଆଯାଇଥିବା ଚିତ୍ରଗୁଡ଼ିକର ନାମ କହିବା ଏବଂ ନାମର ପ୍ରଥମ ଅକ୍ଷରକୁ ସେଇ ଚିତ୍ର ତଳେ ଲେଖିବା। ଏଇଟା କାହାର ଚିତ୍ର ପିଲାମାନେ? ଚକ। ତ ଚକର ପ୍ରଥମ ଅକ୍ଷର କ'ଣ? ଚ। ତାକୁ ଆମେ କ'ଣ ଲେଖିବା? ଚ। ତାପରେ ଏଇଟା କ'ଣ? ଏଇଟା ହେଉଛି ଚଷମା। ଚଷମାର ପ୍ରଥମ ଅକ୍ଷର ହେଉଛି ଚ, ଏଠି ଲେଖିଦେବ ଚ। ଏଇଟା ହେଉଛି ଚପଲ। ଚପଲର ପ୍ରଥମ ଅକ୍ଷର ହେଉଛି ଚ, ଏଠି ଲେଖିଦେବ ଚ। ପ୍ରଥମ ଅକ୍ଷରକୁ ସେଇ ଚିତ୍ର ତଳେ ଲେଖିବାକୁ କୁହାଯାଇଛି, ତ ଏମିତି ଭାବରେ ଲେଖିଦେବ। ଆଚ୍ଛା, ନମ୍ବର 7, ସାଙ୍ଗ ସହ କଥା ହୋଇ ଚିତ୍ରଗୁଡ଼ିକର ନାମ କହିବା ଚିତ୍ରଗୁଡ଼ିକର ଏବଂ ଟ ଅକ୍ଷରରୁ ଆରମ୍ଭ ହୋଇଥିବା ଚିତ୍ର ତଳେ ଥିବା କୋଠରୀରେ ରଙ୍ଗ ଦେବା। ଆଚ୍ଛା, ଏଇଟା ହେଉଛି ଟମାଟୋର ଚିତ୍ର। କାହାର ଚିତ୍ର? ଟମାଟୋ। ଏଇଟା ହେଉଛି ଟଗରର ଚିତ୍ର। ଏଇଟା ଲଙ୍କାର ଚିତ୍ର। ଏଇଟା ହେଉଛି ଟର୍ଚର ଚିତ୍ର। ତ ଟମାଟୋ ଟ ଅଛି, ଆମେ କ'ଣ କରିବା? ଏଇ କୋଠରୀକୁ ରଙ୍ଗ ଭରିବା। ତଳେ ଯେଉଁ କୋଠରୀ ଅଛି ଆକୁ ଆମେ ରଙ୍ଗ ଭରିବା। ହେଲା। ତାପରେ ଟଗର। ଟଗରର ପ୍ରଥମ ଅକ୍ଷର ଅଛି ଟ, ତେଣୁ ଏଇ ଚିତ୍ରକୁ ମଧ୍ୟ ଆମେ ରଙ୍ଗ ଭରିବା। ତାପରେ କାହାର ଚିତ୍ର ଅଛି? ଲଙ୍କାର। ତ ପ୍ରଥମ ଅକ୍ଷର ଲ ଅଛି, ଏଠି ଆମେ କରିବାନି। ହେଲା। ତାପରେ ଟର୍ଚ, ପ୍ରଥମ ଅକ୍ଷର ଟ ଅଛି, ଆକୁ ମଧ୍ୟ ଆମେ ରଙ୍ଗ ଭରିଦେବା। ବୁଝିହେଲା? ତାପରେ ପରବର୍ତ୍ତୀ ପ୍ରଶ୍ନ 8, ସାଙ୍ଗ ସହ ଆଲୋଚନା କରି ଟ ଅକ୍ଷରରେ ଗୋଲ ବୁଲେଇବା। ଯେତିକି ଟ ଅକ୍ଷର ଅଛି ସବୁଥିରେ ଆମେ କ'ଣ କରିବା? ଗୋଲ ବୁଲେଇବା। ହେଲା? ଆଚ୍ଛା, ତାପରେ 9ରେ ଅଛି ଆସ ଟ ଅକ୍ଷର ଲେଖିବା। ଟ ଅକ୍ଷର ଯେମିତି ଅଛି ସେମିତି ଲେଖିବ। ଏଠି ଦେଖ ଦିଆହେଇଛି, ପ୍ରଥମେ କ'ଣ କରିବା? ଏମିତି 1, ତାପରେ ଏମିତି ନେଇକି ତାପରେ 2, ତାପରେ 3, ସେମିତି ଗୋଲ ବୁଲେଇବା। ତାପରେ ଏଇଟା ନେବା, ଏଇଟା ଏମିତି ଆମେ ଲେଖିବା। ସୁନ୍ଦର କରିକି ବିନ୍ଦୁକୁ ଯୋଡ଼ିବ, ତଳେ ଲେଖିବ ବଡ଼ ବଡ଼ କରିକି। ହେଲା? ବୁଝିପାରିଲ? ତାପରେ ନମ୍ବର 10, ତଳ ଚିତ୍ରରେ ରଙ୍ଗ ଦେବା। ଏଇଟା କାହାର ଚିତ୍ର ପିଲାମାନେ? ଏଇଟା ହେଉଛି ଟମାଟୋର ଚିତ୍ର। ଟମାଟୋ ଚିତ୍ରରେ କେଉଁ ରଙ୍ଗ ହେବ? ଲାଲ ରଙ୍ଗ। ତ ଆକୁ ତମେ ଏମିତି ରଙ୍ଗ ଭରିବ। ବୁଝିହେଲା? ଟମାଟୋକୁ ଏମିତି ରଙ୍ଗ ଭରିବ। ତାପରେ ନମ୍ବର 11, 11ରେ କ'ଣ ଅଛି ଦେଖ। ଚିତ୍ରକୁ ଦେଖି ତାର ନାମ ପ୍ରଥମ ଅକ୍ଷରକୁ ଚିତ୍ର ତଳେ ଲେଖିବା। ଏଇଟା ହେଉଛି ଟଗର। କାହାର ଚିତ୍ର ଏଇଟା? ଟଗର। ପ୍ରଥମ ଅକ୍ଷର କ'ଣ ଅଛି? ଟ। ତେଣୁ ଏଠି ଆମେ ଟ ଲେଖିବା। ଏଇଟା ହେଉଛି ଚପଲର ଚିତ୍ର। ତ ପ୍ରଥମ ଅକ୍ଷର କ'ଣ ଅଛି? ଚ ଅଛି, ଚ ଲେଖିବା। ଏଇଟା ହେଉଛି ଚଷମାର ଚିତ୍ର। ପ୍ରଥମ ଅକ୍ଷର କ'ଣ ଅଛି? ଚ ଅଛି। ତାପରେ ଟଙ୍କା, ଏଇଟା ହେଉଛି ଟଙ୍କାର ଚିତ୍ର। ପ୍ରଥମ ଅକ୍ଷର ଅଛି ଟ, ତେଣୁ ଏଠି ଟ ଲେଖିବା। ତାପରେ ନମ୍ବର 12, ଦେଖି ଦେଖି ଲେଖିବା। ଆଚ୍ଛା, ଚ ଲେଖା ଅଛି, ଚକୁ ଆମେ ଦେଖି ଦେଖିକି ଲେଖିବା, ସୁନ୍ଦର କରିକି ଲେଖିଦେବା। ତାପରେ ଅଛି ଟ, ଟକୁ ମଧ୍ୟ ଆମେ ସୁନ୍ଦର କରିକି ଲେଖିଦେବା। ବୁଝିହେଲା? ତାପରେ ପରବର୍ତ୍ତୀ ପ୍ରଶ୍ନ ଦେଖ, 13ରେ ଦିଆଯାଇଛି। ଏଇଟା ହିଲ ଦେଖି ଅଛି, ଏଠି ହେବ କହିଲ ଦେଖି। ଆଚ୍ଛା, ପାକୁଆ ପାଟିଟି ପାଚିଲା କେଶ, ଧୋତି ପାଇଜାମା ମୋହର ବେଶ, ସୀତା ଗୀତା ମୋର ପୁଅର ଝିଅ, କ'ଣ ବୋଲି ମୋତେ ଡାକିବେ କୁହ। ଆଚ୍ଛା, ପ୍ରଥମେ ବୁଝିବା ପାକୁଆ ପାଟିଟି ପାଚିଲା କେଶ ମାନେ ଏହାର ଅର୍ଥ ହେଉଛି ପାଟିରେ ଦାନ୍ତ ନଥିବ, ମାନେ ପାକୁଆ, ଏବଂ କେଶ ସବୁ ପାଚିଲା ମାନେ ଧଳା ହେଇଯାଇଛି। ଧୋତି ପାଇଜାମା ମୋହର ବେଶ, ଧୋତି ପାଇଜାମା ମୋହର ବେଶ ମାନେ ଏଠାରେ ବ୍ୟକ୍ତି ଜଣକ ଧୋତି ଏବଂ ପାଇଜାମା ପିନ୍ଧିଥିବାର ବେଶଭୂଷାକୁ ବୁଝାଉଛି। ବୁଝିହେଲା? ସୀତା ଗୀତା ମୋର ପୁଅର ଝିଅ, ସୀତା ଓ ଗୀତା ହେଉଛନ୍ତି ମୋ ପୁଅର ଝିଅ, ଅର୍ଥାତ୍ କ'ଣ? ନାତୁଣୀ। କ'ଣ ବୋଲି ମୋତେ ଡାକିବେ କୁହ। ଏଠାରେ ପଚରାଯାଉଛି ଯେ ସେମାନେ ମୋତେ କେଉଁ ସମ୍ବୋଧନରେ ଡାକିବେ ତାହା କୁହ। ତ କାହା କ'ଣ ଡାକିବେ ନା ଜେଜେ ବାପା। କ'ଣ ଡାକିବେ? ଜେଜେ ବାପା ବୋଲି ଡାକିବେ। ବୁଝିହେଲା? ତ ପିଲାମାନେ, ଚ୍ୟାନେଲକୁ ନୂଆ ଆସିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବ ଏବଂ ଭିଡ଼ିଓଟିକୁ ସାଙ୍ଗମାନଙ୍କ ସହିତ ସେୟାର କରିଦେବ। Thanks for watching.